ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ବିଷୟବସ୍ତୁଟିଏ ରହିଛି ଆଲୋଚନା ପାଇଁ। ଆଜିର ବିଷୟବସ୍ତୁ ଇଏ ବୃହସ୍ପତିଙ୍କ ଚଳନ ସମ୍ବନ୍ଧରେ ରହିଛି ଏବଂ ରାହୁକେତୁଙ୍କ ଚଳନ ସମ୍ବନ୍ଧରେ ମଧ୍ୟ ସମ୍ୟକ ସୂଚନା ଆଜିର ରହିଛି। ଆଜିର ପଙ୍କ୍ତି ରହିଛି, ମକର ରାଶି ଷଷ୍ଠକୁ ଯିବେ ବୃହସ୍ପତି, ଅଷ୍ଟମକୁ ରାହୁ ଆଣିବେ, ଆଧ୍ୟାତ୍ମିକ ବାଟକୁ ନେବା ପାଇଁ ପ୍ରୟାସ କରିବେ। ଇଏ ହେଲା ଆଜିର ବିଷୟବସ୍ତୁ। ଯେତେବେଳେ ମକର ରାଶିର କଥା ଆମେ ଦେଖିବା, ବର୍ତ୍ତମାନ ଖୁବ୍ ଶୁଭ ସ୍ଥିତିରେ ବୃହସ୍ପତି ପଞ୍ଚମ ସ୍ଥାନରେ ବିଦ୍ୟମାନ ଅଛନ୍ତି। ଶନି ତୃତୀୟରେ ଅଛନ୍ତି, ପଞ୍ଚମରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି ଏବଂ ଆପଣଙ୍କର ନବମ ସ୍ଥାନରେ କେତୁ ଏବଂ ତୃତୀୟ ସ୍ଥାନରେ ମଧ୍ୟ ରାହୁ। ଆମେ ଯଦି ଯିବା ମେ 15 ଯେତେବେଳେ ହେବ, ଆସନ୍ତା ମେ 15 ତାରିଖ ବୃହସ୍ପତି ଯିଏକି ପଞ୍ଚମ ଭାବରେ ଅତ୍ୟନ୍ତ ଶୁଭ ଭାବରେ ମକର ରାଶି ପାଇଁ ବିଦ୍ୟମାନ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଚଳିବେ ଷଷ୍ଠ ସ୍ଥାନକୁ, ବୃଷରୁ ମିଥୁନକୁ ଯିବେ। ତେଣୁ ବୃହସ୍ପତି ମକର ରାଶି ପାଇଁ ଦ୍ୱାଦଶ ଘରର ସ୍ଥାନର ମାଲିକ ଏବଂ ତୃତୀୟ ସ୍ଥାନର ମାଲିକ, ଦୁସ୍ଥାନ ବା ଖରାପ ସ୍ଥାନର ମାଲିକ ହେଲେ ବୃହସ୍ପତି। ସିଏ ଯିବେ ଷଷ୍ଠ ସ୍ଥାନକୁ। ଷଷ୍ଠ ମଧ୍ୟ ଏକ ଦୁସ୍ଥାନ, ରୋଗର ସ୍ଥାନ, ଋଣର ସ୍ଥାନ, ଶତ୍ରୁ ସହିତ ଲଢ଼ିବାର ସ୍ଥାନ। ଇଏ ହେଲା ଷଷ୍ଠ ସ୍ଥାନର କଥା। ତେଣୁ ଷଷ୍ଠ ସ୍ଥାନ ନିଶ୍ଚିତ ଭାବେ ଦୁସ୍ଥାନ, ଖରାପ ସ୍ଥାନ। ତେଣୁ ଯେତେବେଳେ ବୃହସ୍ପତି ଚଳିବେ, ପଞ୍ଚମରୁ ଷଷ୍ଠକୁ ଯିବେ, ନିଶ୍ଚିତ ଭାବରେ ତାଙ୍କର ଗୁଣକୁ ସିଏ ନିଶ୍ଚିତ ଭାବେ ନେଗେଟିଭଲି ପ୍ରତିପାଦନ କରିବେ। ଯେତେବେଳେ ବୃହସ୍ପତି ଯଦିଓ ଆପଣଙ୍କର ଦ୍ୱାଦଶାଧିପତି, ସିଏ ଯେତେବେଳେ ଷଷ୍ଠରେ ଚଳିବେ, ଇଏ ଏକ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି ହେବ। ବିପରୀତ ରାଜଯୋଗ ଅର୍ଥାତ୍ ଗୋଟେ ବିପରୀତ ସ୍ଥିତି ଆସିବ ଏବଂ ବିପରୀତ ସ୍ଥିତିରୁ ମଧ୍ୟ ମୁକୁଳିବା ପାଇଁ ଇଏ ବୃହସ୍ପତି ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ବିପରୀତ ସ୍ଥିତି ଆସିବାଟା ହିଁ ଥୟ। ତେଣୁ ଆମେ ଯଦି ଦେଖିବା, ଗୋଟେ ବିପରୀତ ସ୍ଥିତି ଆସିବ ଏବଂ ତାକୁ ସାମ୍ନା କରିକି ତାକୁ ଜିତିବା, ଇଏ ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଅବଷ୍ଟାକଲ ନିଶ୍ଚିତ ଆସିବ। ଷଷ୍ଠ ବୃହସ୍ପତି ଯେତେବେଳେ, ବୃହସ୍ପତି ଏକ ଶୁଭ ଗ୍ରହ, ନୈସର୍ଗିକ ଗ୍ରହ, ନିଶ୍ଚିତ ଭାବରେ ବୃହସ୍ପତି ଯେତେବେଳେ ଶୁଭ ଫଳ ଦିଅନ୍ତି, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ବ୍ୟକ୍ତି ଆଗକୁ ଆଗେଇ ଯାଇଥାଏ। କିନ୍ତୁ ବୃହସ୍ପତି ଯେତେବେଳେ ଷଷ୍ଠ ସ୍ଥାନ ରହିବେ, ରୋଗର ସ୍ଥାନ ରହିବେ, ସପୋଜ ରୋଗଟି ଆପଣଙ୍କୁ ଆରମ୍ଭ ହେବ, କିନ୍ତୁ ରୋଗ ସହିତ ଲଢ଼େଇ କରି ଆପଣ ମୁକୁଳିବେ ସିନା, କିନ୍ତୁ ରୋଗ ତ ଆରମ୍ଭ ହେବ ନା। ତେଣୁ ସେମିତି ଶତ୍ରୁ ନିଶ୍ଚିତ ଭାବେ ବଢ଼ିବେ ଆପଣଙ୍କର ଗୁପ୍ତ ଶତ୍ରୁ। ଯଦିଓ ଆପଣଙ୍କର ପରାକ୍ରମ, ଶନି ଅଛନ୍ତି ତୃତୀୟ ସ୍ଥାନରେ, ଆପଣ ଶତ୍ରୁକୁ ଲଢ଼ିବାର କ୍ଷମତା ମଧ୍ୟ ରହିବ, ବୃହସ୍ପତି ମଧ୍ୟ ସେ କ୍ଷମତା ଯୋଗାଇ ଦେବେ। କିନ୍ତୁ ସେଥିପ୍ରତି ସମସ୍ତଙ୍କୁ ଯତ୍ନବାନ ହେବାକୁ ପଡ଼ିବ, କାରଣ ବୃହସ୍ପତି ଯଦିଓ ବିପରୀତ ରାଜଯୋଗରେ ଅଛନ୍ତି, ଶତ୍ରୁକୁ ସହିତ ହାରିବାର ନୁହେଁ, ଜିତିବାର ଅଛନ୍ତି। ତେଣୁ ଆପଣଙ୍କୁ ସଂଘର୍ଷ ନିଶ୍ଚିତ ଭାବେ କରିବାକୁ ପଡ଼ିବ। ତେଣୁ ଇଏ ଯେତେବେଳେ ବୃହସ୍ପତି ଷଷ୍ଠରେ ରହିଲେ, ଆପଣଙ୍କ ଷଷ୍ଠ ରୋଗର ସ୍ଥାନ, ଆପଣଙ୍କର ବୃହସ୍ପତି ନିଶ୍ଚିତ ଭାବରେ ପେଟ ରୋଗକୁ କ୍ରିଏଟ୍ କରନ୍ତି, ପେଟରେ କିଛି ଡାଇଜେସନ୍ ପ୍ରୋବ୍ଲେମକୁ କ୍ରିଏଟ୍ କରନ୍ତି। ସେଥିପାଇଁ ଆପଣଙ୍କୁ ମଧ୍ୟ ସତର୍କ ହେବା ପାଇଁ ପଡ଼ିବ, ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ପାଇଁ ପଡ଼ିବ। ଆପଣ ଯେତେବେଳେ ଶତ୍ରୁଙ୍କ ସହିତ ଲଢ଼େଇ କରିବାର, ଇଏ ବୃହସ୍ପତି ଗୋଟେ ଶତ୍ରୁ ସୃଷ୍ଟି କରାଇବେ। ତେଣୁ ଶତ୍ରୁମାନଙ୍କୁ ମଧ୍ୟ ଆପଣ କେମିତି ଶତ୍ରୁତା ନ ହେବ ଏବଂ ଶତ୍ରୁତା ନ ବଢ଼ିବ, ସେ ପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବା ପାଇଁ ପଡ଼ିବ। ନିଜ ଲୋକମାନେ ଆପଣ ଶତ୍ରୁତା ଆଚରଣ କରିବେ ବୃହସ୍ପତିଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ନିଜ ଲୋକଙ୍କୁ ଆପଣ ଠିକ୍ ବାଟରେ, ଶନି ଯେତେବେଳେ ତୃତୀୟରେ ଅଛନ୍ତି, ଉପଯୁକ୍ତ ବାଟରେ କମ୍ୟୁନିକେସନ୍ ଦ୍ୱାରା ସେମାନଙ୍କୁ କଥା କହି ସେମାନଙ୍କର ମନରେ କଷ୍ଟ ନ ଦେଇ ଯଦି ଆପଣ ସେଇ ମାର୍ଗଟି ଠିକ୍ ବାଟରେ ବାଛିବେ, ନିଶ୍ଚିତ ଭାବେ ଆପଣଙ୍କର ଏଇ ସମସ୍ୟା ବି କମିଯିବ। ଏବଂ ଋଣ କଥା, ଷଷ୍ଠ ହେଲା ଋଣ ସ୍ଥାନ। ତେଣୁ ଋଣ ସ୍ଥାନକୁ ବୃଦ୍ଧି କରିବା ପାଇଁ ବୃହସ୍ପତି ଚିନ୍ତା କରିବେ ବା ବୃହସ୍ପତିଙ୍କ ଦ୍ୱାରା ଭାଇବ୍ରେସନରୁ ଆପଣଙ୍କର କିଛି ଋଣ ମଧ୍ୟ କରିପାରନ୍ତି। ଋଣ କଲେ ମଧ୍ୟ ଆପଣ ଋଣ ପରିଶୋଧ ହେଇଯିବ, ତଥାପି ଋଣ କରିବାରୁ ଆପଣ ନିଶ୍ଚିତ ଭାବରେ ଏ ସମୟରେ କ୍ଷାନ୍ତ ହେବା ଉଚିତ। ଆପଣଙ୍କର ଯେତେବେଳେ ପୁଣି ଦେଖନ୍ତୁ, ଷଷ୍ଠ ସ୍ଥାନ ଇଏ ଦୃଷ୍ଟି ଦେଉଛନ୍ତି କାହାକୁ ନା ଦ୍ୱାଦଶ ସ୍ଥାନକୁ। ମୁଖ୍ୟ ଦୃଷ୍ଟି ବୃହସ୍ପତିଙ୍କ ଦୃଷ୍ଟି ରହୁଛି ଦ୍ୱାଦଶ ସ୍ଥାନକୁ, ପଞ୍ଚମ ଦୃଷ୍ଟି ଦେଖୁଛି ସେ ଦଶମ ସ୍ଥାନକୁ। ତେଣୁ କର୍ମକ୍ଷେତ୍ରରେ ମନେ ରଖନ୍ତୁ, କର୍ମକ୍ଷେତ୍ରକୁ ନିଶ୍ଚିତ ଭାବରେ ଆପଣ ଜଗିବେ। କର୍ମକ୍ଷେତ୍ରରେ ଯଦି ଚାକିରି କରୁଥାନ୍ତି, କେହି ଉପରିସ୍ଥ କର୍ମଚାରୀ ହେଉ, ତଳ ସ୍ତରର କର୍ମଚାରୀ ହେଉ, ସେମାନେ ଆପଣଙ୍କର ନିଶ୍ଚିତ ଭାବରେ ଭିତରେ ଭିତରେ ଆପଣଙ୍କ ବିରୁଦ୍ଧାଚରଣ କରିବେ। ସେଥିପ୍ରତି ଆପଣ ଯତ୍ନବାନ ନିଶ୍ଚିତ ଭାବେ ହେବେ। ବ୍ୟବସାୟ ବି ଯଦି କରୁଛନ୍ତି, ବ୍ୟବସାୟରେ କମ୍ପିଟିସନ୍ ବଢ଼ିଯିବ।
ଆପଣଙ୍କର କମ୍ପିଟିଟର ମାନେ ନିଶ୍ଚିତ ଭାବେ ମୁଣ୍ଡ ଟେକିବେ। ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ସହକାରେ ତାଙ୍କୁ ଟ୍ୟାକଲ୍ କରିବାର ଅଛି। ଇଏ ମଧ୍ୟ ବୃହସ୍ପତିଙ୍କର କାମ। ତେଣୁ ବୃହସ୍ପତି ଯେତେବେଳେ ଷଷ୍ଠ ସ୍ଥାନ ରହିବେ, କିଛି ନିଶ୍ଚିତ ଭାବେ ଅବଷ୍ଟାକଲ୍ କ୍ରିଏଟ୍ ହେବ। ଏବଂ କେତୁ ମଧ୍ୟ ରହୁଛନ୍ତି, ଯେତେବେଳେ ମେ 18 ହେଇଯିବ, ରାହୁ କେତୁଙ୍କ ଚଳନ ହେବ, କେତୁ ଆସିଯିବେ ଅଷ୍ଟମ ସ୍ଥାନକୁ ଜଷ୍ଟ ବୃହସ୍ପତିଙ୍କ ଚଳିଲାର 3 ଦିନ ପରେ। ଅଷ୍ଟମ ଏକ ମଧ୍ୟ ଦୁସ୍ଥାନ, ମନେ ରଖନ୍ତୁ, ଷଷ୍ଠ ଦୁସ୍ଥାନ, ଅଷ୍ଟମ ଦୁସ୍ଥାନ, ଦୁସ୍ଥାନର ଦୁଇଟି ଯାକ ଗ୍ରହ ରହିଯିବା କୌଣସି ଉପାୟରେ ଇଏ ଶୁଭଦାୟକ ନୁହେଁ। ପ୍ରତ୍ୟେକ କାମ ଆପଣଙ୍କର ସୁରୁଖୁରୁରେ ହେବା କଷ୍ଟ ହୋଇପଡ଼ିବ। ଯଦିଓ ଶନି ଶୁଭରେ ରହୁଛନ୍ତି, ତଥାପି ଆପଣଙ୍କୁ ଟସଲ ମାଧ୍ୟମରେ ସଂଗ୍ରାମ କରି ଆପଣଙ୍କୁ ଚାଲିବାର ଅଛି ମେ 15 ଠାରୁ। କାରଣ ଯେତେବେଳେ କେତୁ ରହିଯିବେ ଅଷ୍ଟମ ସ୍ଥାନରେ, ଅଷ୍ଟମ ସ୍ଥାନରେ କେତୁ ଡିଟାଚମେଣ୍ଟ କରାଇବେ ଆପଣଙ୍କର ମେଟେରିଆଲ ଆସ୍ପେକ୍ଟ, ଆପଣଙ୍କର ପଇସା ହେଉ, ଜମି ହେଉ, ବାଡ଼ି ହେଉ ବା କିଛି ଲାଭ ହେଉ, ଏ ମେଟେରିଆଲ ଆସ୍ପେକ୍ଟରୁ କେତୁ ଡିଟାଚମେଣ୍ଟ କରାଇବେ। କାରଣ କେତୁଙ୍କର ଦୃଷ୍ଟି ରହୁଛି ମଧ୍ୟ ଦ୍ୱାଦଶକୁ, ଆପଣଙ୍କର ବୃହସ୍ପତିଙ୍କ ଦ୍ୱାଦଶକୁ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି। ଦ୍ୱାଦଶ ଏକ ଡିଟାଚମେଣ୍ଟ ଜାଗା, ଯାହା ଦ୍ୱାଦଶ ଏକ ହସ୍ପିଟାଲାଇଜେସନ ଜାଗା ମଧ୍ୟ। ଦ୍ୱାଦଶ ସ୍ଥାନ ମନେ ରଖନ୍ତୁ ସବୁବେଳେ, ଦ୍ୱାଦଶ ସ୍ଥାନରେ ଯିଏ ଗ୍ରହ ଦୃଷ୍ଟି ଦିଅନ୍ତି ନିଶ୍ଚିତ ଭାବରେ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ସମସ୍ୟା ଆଣିଦେଇଥାନ୍ତି। କିନ୍ତୁ ଆଧ୍ୟାତ୍ମ ଜୀବନ ଆଡ଼କୁ ଯେତେବେଳେ ଦ୍ୱାଦଶ ସ୍ଥାନ ଇଣ୍ଡିକେଟ୍ କରେ, ଆଧ୍ୟାତ୍ମିକ ଯେତେବେଳେ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ ମଣିଷର ଆସେ, ସେ ନିଶ୍ଚିତ ଭାବେ ଶାନ୍ତି ପାଇବା ପାଇଁ ଭଗବାନଙ୍କୁ ଡାକେ, ଭଗବାନଙ୍କୁ ଚିନ୍ତା କରେ। ତେଣୁ ଯଦି ଆପଣମାନେ ଦ୍ୱାଦଶ ସ୍ଥାନରେ, ଦ୍ୱାଦଶ ସ୍ଥାନ ମଧ୍ୟ ସରେଣ୍ଡରିଂ ଜାଗା ମନେ ରଖନ୍ତୁ। ଦ୍ୱାଦଶ ହେଲା ଗୋଟେ ଆପଣଙ୍କ ଇଗୋକୁ ସରେଣ୍ଡର କରିବେ, ଆପଣଙ୍କର ଇଗୋନେସ୍ ଯଦି ଥିବ ତାକୁ ସରେଣ୍ଡର କରିବାକୁ ପଡ଼ିବ। କାରଣ ଏ ହେଲା ଆଧ୍ୟାତ୍ମିକ ଜାଗା, ଆଧ୍ୟାତ୍ମିକରେ ଇଗୋର ସ୍ଥାନ ନାହିଁ। ତେଣୁ ଇଗୋକୁ ସରେଣ୍ଡର କରିବେ ଆପଣ, ଏବଂ ଯଦି ଇଗୋକୁ ସରେଣ୍ଡର କରିବେ ଆପଣଙ୍କର ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଆଡ଼କୁ ମନ ଯିବ। ଏବଂ କେତୁ ଏବଂ ବୃହସ୍ପତି ଉଭୟଙ୍କର ଇଏ ଦୃଷ୍ଟି ରହୁଛି ଆପଣଙ୍କର ଦ୍ୱାଦଶ ସ୍ଥାନକୁ। ତେଣୁ ଦ୍ୱାଦଶ ସ୍ଥାନ ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାଦଶ ସ୍ଥାନର ଲାଭ ନେବା ପାଇଁ ଆପଣଙ୍କୁ ଆଧ୍ୟାତ୍ମ ଆଡ଼କୁ କେତୁ ଟାଣିବ, ବୃହସ୍ପତି ମଧ୍ୟ ଟାଣିବେ, ଏବଂ ଆପଣ ଆଧ୍ୟାତ୍ମିକ ଆଡ଼କୁ ଟିକେ ଗଲେ ନିଶ୍ଚିତ ଭାବେ ଆପଣ ସୁଖ ପାଇବେ, ଆପଣ ଖୁସି ପାଇବେ। ମନେ ରଖନ୍ତୁ କି ଯଦି ଶନି ଅଛନ୍ତି ତୃତୀୟରେ, ନିଶ୍ଚିତ ଭାବେ ଶୁଭ ସ୍ଥାନରେ ଅଛନ୍ତି, ଆପଣ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ଅନ୍ୟମାନଙ୍କୁ ଠିକ୍ ବାଟରେ ଆପଣ କମ୍ୟୁନିକେଟ୍ କରିପାରିବାର ଶକ୍ତି ରହିବ। ତାର ମିସ୍ୟୁଟିଲାଇଜ୍ ଆପଣ କରିବେ ନାହିଁ। କାରଣ ଶନି ଦୀର୍ଘ 2.5 ବର୍ଷ ଧରି ଇଏ ଡିଲେ କରିବେ, ଇଏ ଧୀରେ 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 ଶନିଙ୍କର ଯେତେବେଳେ ତାଙ୍କର ଆକ୍ଟିଭନେସଟା ଧୀରେ ଧୀରେ ଚାଲିବ। ତେଣୁ ନିଶ୍ଚିତ ଭାବେ ଶନି ତ 2.5 ବର୍ଷ ଲାଗିବ ଆପଣଙ୍କୁ ଇଏ ପ୍ରୋଗ୍ରେସ୍ କରିବା ପାଇଁ ବା ତାଙ୍କର ସ୍କିଲ୍ କମ୍ୟୁନିକେସନ୍ ଦ୍ୱାରା ଇଏ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ସେଥିପାଇଁ ଆପଣ କିଛି ଅବଷ୍ଟାକଲ୍ ଇଏ ବୃହସ୍ପତି ଆଣିଦେବେ, ଇଏ କେତୁ ଅଷ୍ଟମରେ ରହି ଇଏ ମଧ୍ୟ ଆପଣଙ୍କୁ ଅବଷ୍ଟାକଲ୍ ଆଣିବେ। ତେଣୁ ଆପଣ ଯେତେବେଳେ ପୁଣି ଦ୍ୱିତୀୟ ରାହୁ ରହିବେ, ଯେତେବେଳେ ତୃତୀୟ ସ୍ଥାନ ରାହୁ ପରାକ୍ରମ ସ୍ଥାନରେ ଅଛନ୍ତି, ଇଏ ଦ୍ୱିତୀୟକୁ ପଳେଇ ଆସିବେ। ଦ୍ୱିତୀୟ ସ୍ଥାନରେ ଯେତେବେଳେ ରାହୁ ରହିବେ, ଦ୍ୱିତୀୟରେ କଥା କହିବାର ଜାଗା, କଥା ଆପଣ ସ୍ପିଚ୍ ବା କମ୍ୟୁନିକେସନ୍ ଦ୍ୱାରା ଆପଣ ଇଏ ଆପଣଙ୍କୁ ରାହୁ ଟିକେ ଡିଷ୍ଟର୍ବ କରିବ। କାହିଁକିନା କଥା କହିବାରେ ଆପଣ ଇଆଡ଼ୁ ସିଆଡ଼ୁ ଟିକେ ନେଗେଟିଭଲି କାହା ସହିତ କଥାବାର୍ତ୍ତା ହେବାରେ ରାହୁ ଇଣ୍ଡିକେଟ୍ କରିବ, ସେଥିପ୍ରତି ଆପଣ ମଧ୍ୟ ସତର୍କତା ହେବେ। ଦ୍ୱିତୀୟ ସ୍ଥାନରେ ଯେତେ ରାହୁ ରହିବେ, ଇଏ ଧନସ୍ଥାନ, ଦ୍ୱିତୀୟର ମଧ୍ୟ ଧନସ୍ଥାନ, ଇଏ ଧନସ୍ଥାନକୁ ରାହୁ ଦେଖିବେ, ଧନ ନିଶାକୁ ରାହୁ ଦେଖିବେ, କେମିତି ରୋଜଗାର ଆସିବ, କେମିତି ଆପଣଙ୍କର ପଇସା ପତ୍ର ବା ହଉ ବା ଗାଡ଼ି ଘୋଡ଼ା ହଉ, ଏସବୁ କିଣିବା ପାଇଁ ସାମର୍ଥ୍ୟ ଆସିବ, ରାହୁ ଯୋଗେଇବେ। କିନ୍ତୁ କେତୁଟାକୁ ପଛକୁ ଟାଣି ଧରିବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଦିଗରେ ଇଏ ରୋଜଗାର କରିବା, ଖର୍ଚ୍ଚ କରିବା ଏବଂ କିଛି ଆସିବା କିଛି ଯିବା, ୟାକୁ ଆପଣ ସବୁବେଳେ ବାଲାନ୍ସ ଭାବରେ ମେଣ୍ଟେନ୍ କରିବେ, ତେବେ ଯାଇ ଆପଣଙ୍କର ବାଲାନ୍ସ ଭାବରେ ଚାଲିବ। ଆପଣ ଗୋଟେ ଆଡ଼କୁ ରାହୁ ଓବେସନ୍ ରହିବ, ରାହୁଙ୍କ ନିଶା ରହିବ ଦ୍ୱିତୀୟ ସ୍ଥାନରେ, ଯେତେବେଳେ ଧନ ସ୍ଥାନ, ଦ୍ୱିତୀୟରେ ଯେତେବେଳେ ପରିବାର କୁଟୁମ୍ବର ଜାଗା, ଏଇ ପରିବାର କୁଟୁମ୍ବ ସହିତ ବା ପରିବାର ସହିତ ଆପଣ ଗୋଟେ ନିଶ୍ଚିତ ଭାବରେ ଭଲ ଭାବରେ ସମସ୍ତଙ୍କ ସହିତ କମ୍ୟୁନିକେଟ୍ କରି, ସମସ୍ତଙ୍କ କଥାବାର୍ତ୍ତା ଠିକ୍ ବାଟରେ କରି ଆପଣଙ୍କ ପରିବାରକୁ ନିଶ୍ଚିତ ଭାବରେ ଏକଜୁଟ କରିବାର ଅଛି ଏବଂ ପରିବାର ସହିତ କାହା ସହିତ ମତଭେଦ କରିବା ଉଚିତ ନୁହେଁ ଏ ସମୟରେ। ତେଣୁ ଇଏ ହେଲା ରାହୁଙ୍କର କଥା। ଏପଟେ ରହିଲେ କେତୁ ଅଷ୍ଟମରେ ରହିଲେ, ପୁଣି ଷଷ୍ଠରେ ବୃହସ୍ପତି ରହିଲେ। ଇଏ ନିଶ୍ଚିତ ଭାବେ ସବୁଆଡ଼ୁ ଆପଣ ଟିକେ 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 ଅବଷ୍ଟାକଲ୍ ଆସିବ। କିନ୍ତୁ ଯେତେବେଳେ ବୃହସ୍ପତି ଅଛନ୍ତି ଷଷ୍ଠରେ, ଯେତେ ବିପରୀତ ରାଜଯୋଗ ହେଉଛୁ, ଯେତେବେଳେ ଦ୍ୱାଦଶ ସ୍ଥାନର ଅଧିପତି ଷଷ୍ଠ ସ୍ଥାନରେ ରୁହନ୍ତି, ଏ ବିପରୀତ ରାଜଯୋଗ ହୋଇଯାଏ। ବିପରୀତ ସ୍ଥିତିରେ ଆପଣ ନିଶ୍ଚିତ ଭାବେ ଉପରକୁ ଉଠିବେ, ବିପରୀତ ସ୍ଥିତିକୁ ଆପଣ ସାମ୍ନା କରିବେ, ସାମ୍ନା କରି ଆପଣ ସେ ଅବଷ୍ଟାକଲକୁ ଡେଇଁ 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 ଚାଲିବେ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ନେଗେଟିଭକୁ ପଜିଟିଭ କରିବାର ଯୁଗ, କିନ୍ତୁ ନେଗେଟିଭ ଆଗରେ ଆସିବ, ସେଥିପ୍ରତି ଆପଣ ସତର୍କ ହେବେ, ସେଥିପ୍ରତି ଆପଣ ସତର୍କ ହେଇ ନିଶ୍ଚିତ ଭାବେ ଆପଣ ଚାଲିବେ। ଯେତେବେଳେ ଷଷ୍ଠ ସ୍ଥାନରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ବୃହସ୍ପତି ଯେତେବେଳେ ଏ ବର୍ଷ ବୃହସ୍ପତିଙ୍କର 3ଟି ଘରେ ପରିବର୍ତ୍ତନ ହେବ, ବୃହସ୍ପତି 13 ମାସରେ ଗୋଟିଏ ଘର ପରିବର୍ତ୍ତନ କରନ୍ତି, କିନ୍ତୁ ଏ ବର୍ଷ ତାଙ୍କ ଗତି ବଢ଼ିଯାଇଛି। ସେ ଏ ବର୍ଷର 3ଟି ଗୃହକୁ ଅତିକ୍ରାନ୍ତ କରିବେ ଏବଂ 3 ଗୁଣା ଗତିରେ ବୃହସ୍ପତି ବର୍ତ୍ତମାନ ଚାଲିଛନ୍ତି। ତେଣୁ ଇଏ ବୃହସ୍ପତି ଯେତେବେଳେ ଫଳ ଦେବେ, ଇଏ ବହୁତ ସ୍ପିଡ଼ ଏ ବର୍ଷ ଫଳ ଦେବେ ଏବଂ ସେଥିପାଇଁ ଆପଣ ଏବେଠୁ ଯତ୍ନବାନ ହେବା ଉଚିତ। ବୃହସ୍ପତିଙ୍କ ରୋଗରୁ ରକ୍ଷା ପାଇବା ପାଇଁ ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ନିଶ୍ଚିତ ଭାବରେ ଯେତେବେଳେ ଷଷ୍ଠ ରୋଗ ସ୍ଥାନ, ଖାଦ୍ୟପେୟର ସ୍ଥାନ କୁ ଜଗିବାର ଅଛି, ଆପଣ ପ୍ରତ୍ୟେକ ଦିନ ଖଣ୍ଡିଏ ଖଣ୍ଡିଏ ହଳଦୀ ବା 5 ଗ୍ରାମର ହଳଦୀ ଡେଲି ସକାଳେ ଖାଲି ପେଟରେ ପିଅନ୍ତୁ, ଖାଆନ୍ତୁ। ଇଏ ବୃହସ୍ପତିଙ୍କର ନିଶ୍ଚିତ ଭାବରେ ହଳଦୀ ହେଲା ଗୋଟେ ମୁଖ୍ୟ ଜିନିଷ। ବୃହସ୍ପତିଙ୍କର ଅଶୁଭତ୍ୱ କାଟିବା ପାଇଁ ହଳଦୀ ଯଦି ଆପଣ ଟିକେ ଟିକେ ଡେଲି ଖାଇବେ ସକାଳେ, ନିଶ୍ଚିତ ଭାବରେ ଆପଣଙ୍କର ବୃହସ୍ପତି ଯେଉଁ ଅବଷ୍ଟାକଲ କରିବ ଦେହ ପ୍ରତି ବା ପେଟର ରୋଗ ପ୍ରତି, ଇଏ ହଳଦୀ ତାକୁ ନିଶ୍ଚିତ ଭାବେ ଖଣ୍ଡନ କରିବ। ହଳଦୀ ଖାଇବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ବୃହସ୍ପତିଙ୍କ ଭାଇବ୍ରେସନରୁ ଆପଣଙ୍କ ପ୍ରତି କମିବ ଏବଂ ନିଜ ଦେହର ପ୍ରତିରୋଧ ଶକ୍ତି ମଧ୍ୟ ଇଏ ବଢ଼େଇବ, ଏଥିରେ କିଛି ସନ୍ଦେହ ନାହିଁ। ଇଏ ହେଲା କଥା। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ଏ ସମୟ ଯେଉଁ ମାର୍ଚ୍ଚ, ଆପଣ ଏପ୍ରିଲ 15ଠୁ ଯେଉଁ, ସରି, ମେ 15ଠୁ ଯେଉଁ ଆସିବ ସମୟ, ଏ ସମୟଠୁ ଆପଣଙ୍କୁ ସବୁବେଳେ ଆଗ ପଛ ବିଚାର କରି ସବୁବେଳେ ସନ୍ତର୍ପଣତାର ସହ ଆପଣଙ୍କୁ ଆଗେଇବାର ଅଛି। ନିଶ୍ଚିତ ଭାବେ ଏ ସମୟ ଆଗକୁ ଟିକିଏ ଘଡ଼ିସନ୍ଧିର ସମୟ ଆସିବ। ଇଏ ନିଶ୍ଚିତ ଭାବେ ଶନିଙ୍କ ଦ୍ୱାରା ଭଲ, ବୃହସ୍ପତିଙ୍କ ଦ୍ୱାରା ଟିକିଏ ବିପରୀତ ସ୍ଥିତି, ରାହୁ କେତୁଙ୍କ ଦ୍ୱାରା ଟିକେ ବିପରୀତ ସ୍ଥିତି ଏବଂ ଏ ସବୁ ଦେଇ ଆପଣଙ୍କୁ 50-50 ଦେଇ ଆପଣଙ୍କୁ ସବୁବେଳେ ଅଗ୍ରସର ହେବାର ଅଛି। ଏ ହେଲା ଆଜିର କଥା। ତେଣୁ ମୁଁ ଏଇଠି ଆଜିର ବିଷୟବସ୍ତୁ ରଖୁଛି। ଧନ୍ୟବାଦ।